90 ଦଶକର ଲୋକପ୍ରିୟ ଅଭିନେତା ଗୋବିନ୍ଦା, ସେତେବେଳେ ତାଙ୍କର ଥିଲେ ଖୁବ୍ ଫ୍ୟାନ୍ ଫଲୋଅର୍ସ। ଖାସ୍ କରି ମହିଳା ପ୍ରଶଂସକ ତାଙ୍କର ଏକ ଝଲକ ପାଇବା ଲାଗି ଫିଲ୍ମ ସେଟ୍ କିମ୍ବା ଘର ବାହାରେ ଲାଇନ୍ ଲଗାଇ ଛିଡ଼ା ହେଉଥିଲେ। ଏପରିକି କିଛି ଝିଅ ଗୋବିନ୍ଦାକୁ ଷ୍ଟେଜ୍ ଉପରେ ଦେଖିଲେ ବେହୋସ ହୋଇଯାଉଥିଲେ। ଥରେ ତ ଗୋବିନ୍ଦାଙ୍କର ଜଣେ ମହିଳା ପ୍ରଶଂସକ ତାଙ୍କର ଘରେ 20 ଦିନ ଧରି ଚାକରାଣୀ ଭାବେ କାମ କରିଥିଲେ। ପରେ ଜଣାପଡ଼ିଥିଲା ସେ ଜଣେ ମନ୍ତ୍ରୀଙ୍କ ଝିଅ। ନିକଟରେ ଏକ ପଡକାଷ୍ଟରେ ଗୋବିନ୍ଦାଙ୍କ ପତ୍ନୀ ସୁନିତା କହିଛନ୍ତି, ଜଣେ କମ୍ ବୟସର ଝିଅ ତାଙ୍କ ଘରେ 20ରୁ 22 ଦିନ ଚାକରାଣୀ ହୋଇ ରହିଥିଲେ। ତାର ଚେହେରାରୁ ସେ ଭଲ ଘରର ଝିଅ ଭଳି ଲାଗୁଥିଲା। ତାକୁ ବାସନ ଧୋଇବା କିମ୍ବା ଘର ସଫା କରିବା ଭଳି କିଛି କାମ ଠିକ୍ରେ ଆସୁନଥିଲା। ସେ ବିଳମ୍ବିତ ରାତି ଯାଏ ଜାଗ୍ରତ ରହି ଗୋବିନ୍ଦାଙ୍କ ଆସିବା ଲାଗି ଅପେକ୍ଷା କରୁଥିଲା। ଏହା ଦେଖି ସୁନିତାଙ୍କର ସନ୍ଦେହ ହେବାରୁ ସେ ତାଙ୍କ ଶାଶୁଙ୍କୁ ଜଣାଇଲେ। ପରେ ତାର ପରିଚୟ ସନ୍ଧାନ କରିବାରୁ ସେ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ଝିଅ ବୋଲି ଜଣାପଡ଼ିଲା, ଯିଏକି ଗୋବିନ୍ଦାଙ୍କର ପ୍ରଶଂସକ ଥିଲା। ସୁନିତା ତାକୁ ସତ କଥା ପଚାରିବାରୁ ସେ କାନ୍ଦିବା ଆରମ୍ଭ କଲେ। ଗୋବିନ୍ଦାକୁ ଦେଖିବା ଲାଗି ହିଁ ଚାକରାଣୀ ଭାବେ ତାଙ୍କ ଘରେ ରହିଆସୁଥିଲା ବୋଲି ସେ କହିଥିଲା। ପରେ ତାର ବାପା ଗାଡ଼ିର ପଟୁଆର ସହିତ ତାକୁ ନେବାକୁ ତାଙ୍କ ଘରକୁ ଆସିଥିଲେ। ତେବେ 37 ବର୍ଷର କ୍ୟାରିୟରରେ ଗୋବିନ୍ଦା 170ଟି ଫିଲ୍ମରେ କାମ କରିଛନ୍ତି। ଶେଷ ଥର ଲାଗି 2019ରେ ତାଙ୍କର ରଙ୍ଗିଲା ରାଜା ଫିଲ୍ମ ରିଲିଜ୍ ହୋଇଥିଲା, ଯାହାକି ଫ୍ଲପ୍ ହୋଇଯାଇଥିଲା। ତାପରଠାରୁ ସେ ଆଉ କୌଣସି ଫିଲ୍ମରେ କାମ କରିନାହାନ୍ତି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।